ବେଶୀ ତ ମୋତେ କିଛି କହି ଆସୁନି, ଏତିକି କହିକି ରଖୁଛି। ହଁ, ଗୋଟିଏ କଥା କହୁଛି ସବୁବେଳେ, ବାରମ୍ବାର ବି କହୁଛି, ସମସ୍ତେକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବର କରିବେ, କମେଣ୍ଟ ଦେବେ, ସପୋର୍ଟ କରିବେ। ସପୋର୍ଟ କରିବା ପାଇଁ ପଇସା ଲାଗୁନି। ଏତିକି କହୁଛି, ଆଉ କ'ଣ କହିବି? ହ୍ୟାଲୋ ଦୋସ୍ତ, ସନ୍ଧ୍ୟାବେଳ ବ୍ଲଗ୍ ଷ୍ଟାର୍ଟ କଲି। ହାପି ଦୀପାବଳି। ଅନେକ ଅନେକ ସମସ୍ତଙ୍କୁ ଦୀପାବଳିର ଶୁଭକାମନା, ଶୁଭେଚ୍ଛା, ଅନେକ ଅନେକ ବହୁତ ବହୁତ ଶୁଭକାମନା। ସନ୍ଧ୍ୟା ହେଲାଣି, 6ଟା ବାଜିବାକୁ ଗଲାଣି। ଚାଲନ୍ତୁ, ମଶା ଖାଇଯାଉଛନ୍ତି, କାକରା ପିଠା ଯୋଡ଼େ ଛାଣିବା। ଅନ୍ଧାରିଆ ହେଉଛି, ଏ ଘରେ ଲାଇଟ୍ ନାହିଁ, ଅନ୍ଧାର ହେଉଛି। ସନ୍ଧ୍ୟା ହେଲାଣି, ଏକୁଟିଆ, କେହି ମୋ ପାଖକୁ ସାହାଯ୍ୟ କରିବାକୁ ନାହିଁ। ସବୁ କାମ କଲା ଆସିକି ଡେରି ହେଉଛି। ମଶା ଯେ ବସେଇ ଦେଉନାହାନ୍ତି, ଗୋଡ଼ ହାତ ଖାଇଯାଉଛନ୍ତି। ଅଳ୍ପ ସୁଜି ଜନ୍ତିକିରି ନଡ଼ିଆଟେ ଭାଙ୍ଗିଲି, ନଡ଼ିଆକୁ କୋରେଇଲି, ତାକୁ ଖରଡ଼ିଲି, ଦେଖେଇ ପାରିଲିନି। ଏକୁଟିଆ ଆଉ ଏକୁଟିଆ ଧରିକି ମୋବାଇଲରେ କରିହେଉନି, ତ ଅଭ୍ୟାସ ନାହିଁ। ପାଖକୁ କେହି ନାହିଁ ଟିକେ ସାହାଯ୍ୟ କରିବାକୁ। ନାଇଁ, ଅଳ୍ପ କରିଛି, ଖାଇବାକୁ କେହି ନାହିଁ। ମୋ ପୁଅ ତ ଜମା ଖାଇବନି, ଛୁଇଁବନି ପିଠା କୌଣସି ସେ ଖାଇବନି। ଏ ମୋ ବାବୁ ଯାହା ଯୋଡ଼େ ଖାଇବେ, ସେ ଯୋଗୁଁ ଅଳ୍ପ କରିଛି, 300 ହବ କରିଛି। ବିରି ଯୋଡ଼େ ବାଟିକି ଥୋଇଛି, ବିରି ଯୋଡ଼େ ବାଟିକି ଥୋଇଛି। ବରା କଲେ, ମଟର ତରକାରୀ କଲେ ମୋ ପୁଅ ଖାଇବ, ନହେଲେ ନାହିଁ ଜମା କାକରା ପିଠା ସେ ଖାଇବନି। ଆଉ ଯଦି ଚକୁଳି କରିବ, ସରୁ ସରୁ ଚକୁଳି କରିବ, ତାହେଲେ ଗୋଟେ ଖାଇବ, ନହେଲେ ଯୋଡ଼େ ଖାଇବ, ନହେଲେ ସେ ଖାଇବନି। ପିଠା ଜମା ମଗେଇବନି। ଆଉ କେହି ନାହିଁ, ଆଉ କିଏ ଅଛି? ସନ୍ଧ୍ୟା ହେଲାଣି, ପିଠା ତକ ଛାଣିବି, ଦୀପ ଲଗେଇବା, ସନ୍ଧ୍ୟା ଦେବେ। ଆଉ ଯେଉଁ ମେଲା ଘର ସବୁଆଡ଼େ ଖୋଲା, କୁଆଡ଼େ କବାଟ ଫବାଟ ନାହିଁ, ମଶା ଖାଇଯାଉଛନ୍ତି ଦିନ ଦ୍ୱିପହରେ ସବୁବେଳେ ଖାଉଛୁ, ବସେଇ ଦଉନାହାନ୍ତି। ଯେତେ ମଶା ଧୂପକାଠି ଲଗେଇଲେ କ'ଣ ସେ ଦେବି, କବାଟ ଥାନ୍ତା ଥାନ୍ତା, କବାଟ ଫବାଟ ଦେଇଦେଲେ ହୁଅନ୍ତା। କ'ଣ କରୁଛ, ସବୁବେଳେ ହଇରାଣ। ଆଉ ଆପଣମାନେ ସାହାଯ୍ୟ କଲେ ହେଲା, ଆଉ ନହେଲେ କିଛି ନାହିଁ। ଖାଇ ଖିଆପିଆ ସରିଲା, ବାସନ କୁସନ ମାଜିଲି, ଆଉ ନଡ଼ିଆଟା ଭାଙ୍ଗିଲି, ତାକୁ କୋରେଇଲି, ତାକୁ ଖରଡ଼ିଲି, ଘରଦ୍ୱାର ଓଳେଇଲି, ଆଉ ଚାହା ତାଙ୍କୁ କରିକି ଦେଲି, ଚାହା ପିଇଲେ। ପୁଅକୁ ଟିକେ ଦେଲି ମିକ୍ସଚର୍ ବିସ୍କୁଟ, ସେ ଖାଇଲା, ସେ ଗଲା। ଆଉ ମୁଁ ଏକୁଟିଆ ବସିକି ଗଢ଼ୁଥିଲି। ଗଢ଼ା ସରିଲା, ତାକୁ କହିଲି ମୁଁ ଛାଣିଦେବି। ଛାଣି ଦେଇକିରି ଦୀପ ଲଗେଇବା। ସନ୍ଧ୍ୟା ହେଲାଣି, ମଶା ଖାଲି ଗୋଡ଼ ହାତ କାମୁଡ଼ି ପକାଉଛନ୍ତି। ଆପଣମାନେ କେମିତି ଦୀପାବଳି ପାଳନ କଲେ କମେଣ୍ଟ କରିକି ଜଣେଇବେ। ଆପଣମାନେ ତ ଭଲ କରିଥିବେ, ବହୁତ ଭଲ କରିଥିବେ, ଭଲ ସଜେଇଥିବେ, ଭଲ ପିଠାପଣା କରିଥିବେ। ଆଉ ଆମେ କ'ଣ କରିବି? ମୁଁ କ'ଣ କରିବି? ମୋର କିଛି ନାହିଁ ମୋ ପାଖରେ। ନା ଆମର ଭଲ ଘର ଦ୍ୱାର ଖଣ୍ଡେ ଅଛି, ନା ପଇସା ପତ୍ର ଅଛି, ନା ପାଖରେ କେହି ନାହିଁ, ନା ସବୁଆଡ଼ୁ ଅସୁବିଧା। ଆପଣମାନେ ଧନ ସାରା ତରାସ କ'ଣ ସବୁ କିଣିଥିବେ, ସୁନା ରୂପା, ନୂଆ ଲୁଗାପଟା ସବୁ କିଣିଥିବେ, ଖୁସି ମନେଇଥିବେ। ଆମର ସେସବୁ ନାହିଁ। ଆମର ନାହିଁ, ଆମ ଘରେ ଅଛି, ଗାଁରେ ଅଛି, କିନ୍ତୁ ଏଠି ଖୁସି ନାହିଁ। ଏଠି କାହାକୁ ନେଇକି ଖୁସି କରିବି? ଯାଇଥିଲେ, ଯାହା ଯାଉଥିଲେ, ଯାଇଥିଲେ ତାଙ୍କ ସାଙ୍ଗେ ଖୁସି ବାସି ଟିକେ ହେଇଥାନ୍ତେ, ଖୁସିରେ ଟିକେ ଆଇଥାନ୍ତେ। ଗଲିନି ଆଉ, ଥଣ୍ଡା ପଡ଼ୁଛି ଆଉ ମୋତେ ଆଗରୁ କହିଲେନି ବୋଲି ଗଲିନି। କ'ଣ ଦୌଡ଼ି ଦୌଡ଼ିକି ଯିବ, ସେଠି ପହଞ୍ଚିଲା ସେ 4ଟା ବାଜିବ। ସେଇଠୁ ତାଙ୍କ ସାଙ୍ଗେ ମିଶିକି ଗାଁ ମାନଙ୍କରେ ଆମର ବହୁତ ପିଠାପଣା ହୁଏ। ପିଠା 4-5 ପ୍ରକାର ପିଠାପଣା ହେବ, ସମସ୍ତେ ଆସିବେ, ବଡ଼ ବଡ଼ିଆ ଡାକିବେ, ସମସ୍ତେ 20-50 ଜଣ ଆସିବେ, ସମସ୍ତେ ଡାକିବେ, ସମସ୍ତଙ୍କୁ ଭୋଗ ବଣ୍ଟା ହେବ। ସେଇଠୁ କଥାବାର୍ତ୍ତା, ଖିଆପିଆ ହେଲା, ଶୋଇଲା ଆସି 1 2ଟା। ପୁଣି ସକାଳୁ ଉଠିକି ଦୌଡ଼ିକି ଆସ ପରିଶ୍ରମ କରିକି। ହେଇ ଯୋଉ ଯିବାକୁ ମନ ହେଲାନି। ଯିବ ଅନ୍ୟ ବେଳେ ଦିନେ 2 ଦିନ ଯଦି ସେ ରହିବ ସିନା ଭଲ ଲାଗିବ। ଯିବ ଦୌଡ଼ି ଦୌଡ଼ି, ଆସିବ ଦୌଡ଼ି ଦୌଡ଼ି, ସେଇ ଯୋଉ ଯିବାକୁ ଇଚ୍ଛା ହେଲାନି। ଏଇ ଘରେ କରିଦେବା ଯାହା ଯୋଉଟା। ପର୍ବଟା କ'ଣ ପକେଇବି ବୋଲି ସେଇ ଯୋଗୁଁ ଅଳ୍ପ ଦୁଇଟା କରିଦେବେ, ଖାଇଦେବେ। ଭଲ କରିବାକୁ କେତେବେଳେ ଭଲ ମନ୍ଦ ଏକୁଟିଆ କରିବାକୁ ଇଚ୍ଛା ନାହିଁ, ସେଥିପାଇଁ କି ଦରକାର କ'ଣ କହିବି ଆଉ, ଜାଣିଥିବେ ତ। ସେଥିପାଇଁ ହାତରେ ଧନ ଦରକାର, ସବୁ ଦେଖିକି ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି। ଦେଖ, ଏଇ ଦେ ଟିକେ ଟିକେ ଲାଲ ହେଇଗଲେ, ବାଦାମୀ ରଙ୍ଗ ହେଇଗଲେ ଆମେ ତାକୁ ବାହାର କରିଦେବା। ଏମିତି ଟିକେ ଟିକେ ହେଇଗଲେ, ବାଦାମୀ ରଙ୍ଗ ହେଇଗଲେ ବାହାର କରିଦେବା। ଚଳେଇଦେବେ ଆଉ ଖରାପ କାମଟା ଦେବେନି। କିଛି ଜାଣେନି, କ'ଣ କହିବି କିଛି ବୁଝିପାରୁନି। ଭୁଲ ଠିକ ଯାହା ଥିବେ ସବୁ କ୍ଷମା କରିଦେବେ ଆଉ। ଆପଣମାନଙ୍କର ମା ବୟସର, ମୋ କଥାକୁ କିଛି ଧରିବେନି ଆଉ ମାଇଣ୍ଡ କରିବେନି। ପୁଅ ଆଇଲା ଆସିକି 10ଟା ହେଉଛି, 10ଟା ବେଳକୁ ଛାଣିଲେ ଗରମ ଗରମ ବରା ତରକାରୀ ଦେଲେ ସେ ଖାଇବନି। ଏତିକି ବେଳକୁ ଛାଣିଲେ ସେତେବେଳକୁ ଥଣ୍ଡା ହେଇଯିବ। ଥଣ୍ଡା ହେଲେ ତା ଟେଷ୍ଟ ଲାଗିବ, ଭଲ ଲାଗିବନି। ଗରମ ଗରମ ଛାଣିଲେ ଟିକେ ମୁଡ଼ୁ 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 ଲାଗୁଥିବ, ଖାଇବ ଦୁଇ ଚାରିଟା। ନହେଲେ ଥଣ୍ଡା ହେଇଥିଲେ ଜମା ଖାଇବନି। ଆଉ ଇଏ କାକରା ପିଠା ତ ଜମା ଛୁଇଁବନି, କେମିତି ଟିକେ ଚାଖିବନି, କ'ଣ ଲାଗୁଛି। ବହୁତ ସମୟ ପରେ କଥା ହେଉଛି। ପିଠା ଛାଣିଲି, ସବୁ ଦୀପ ଲଗେଇଲି, ଠାକୁରଙ୍କଠି ଦୀପ ଲଗେଇଲି, ଚାରିଆଡ଼େ ଦୀପ ଲଗେଇଲି। ଆସିଲେ ସେ ଖାଇବାକୁ, ତାଙ୍କୁ ଚାହା ଦେଲି। ଚାଲନ୍ତୁ, ଚାରିପଟ ଆଗ କେମିତି ଦିଶୁଛି ସବୁ ଦେଖିବୁ। ଦେଖନ୍ତୁ କେମିତି ଦିଶୁଛି, ଭଲ ଦିଶୁଛି ନା? କେତେ ଏଡ଼େ ସୁନ୍ଦର ଦୃଶ୍ୟ ଦିଶୁଛି। ଝିଲିମିଲି ଲିଚୁ ବର ପଡ଼ିଛି। ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋତେ ବହୁତ ଖୁସି ଲାଗୁଛି। ମୁଁ ଦୀପ ଲଗେଇଛି, ଚାରିଆଡ଼େ ସବୁ ଦୀପ ଲାଗୁଛି। ସବୁଆଡ଼େ ତ ନାହିଁ, ଅଳ୍ପ କେତେ ଛାତରେ ପଡ଼ିଛି, ସବୁ ଛାତରେ ନାହିଁ।
ଭଲ ଦିଶୁଛି ନା? ଆଉ ଗୋଟେ ସବୁଠୁ ଭଲ କଥା ଦେଖିବେ, ଆଣିକି ଚଉରା ଗୁଡ଼ ଲଗେଇଛି, କେତେ ସୁନ୍ଦର ଦିଶୁଛି ଦେଖିଲ। ଭଲ ଦିଶୁଛି ନା? ବୃନ୍ଦାବନରେ ଲାଗେ। ମୋତେ ତ ବହୁତ ଖୁସି ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କୁ ନ ଲାଗିପାରେ, ମୋତେ କିନ୍ତୁ ବହୁତ ଖୁସି ଲାଗୁଛି। କେତେ ସଜେଇଛି ଦୀପ ଆଣିକି, କେମିତି ଲାଗିଲା କହିବେ। ରାତି 9ଟା ବାଜିଲାଣି, ପୁଅ ଆସିନି ଦୋକାନରୁ, ଆସିଲେ ଛାଣିବ। ଗରମ ଗରମ ବରା ଛାଣିବା, ଖାଇବା। ଗୋଟେ ସୁନ୍ଦର ଦିଶୁଛି। ଟାଇମ୍ ଆସିକି 9ଟା ବାଜିଲାଣି। ସରିଲା ଦୀପ ଜଳା ଫିପ ଜଳା ସବୁ ସରିଲା, ମଜାମସ୍ତି। ଏବେ ବରା ଛାଣୁଛି। ବରା ଛାଣିଲେ ସବୁ ଖାଇବେ। ଛାଣି ସାରିଲାଣି କେତେବେଳୁ। କ'ଣ ହଉଛି? ଗୋଟାଏ ହାତରେ ମୋବାଇଲ ଧରିକି ଛାଣିଲା ଆସିକି ହଉନି ବାବା। କହିଛି ନା କେହି ନାହାନ୍ତି, ମୁଁ ଏକୁଟିଆ, ତେଣୁ ଛାଣିଲା ସେ ହଉନି। କିଏ ଜଣେ ଥିଲେ, ଗୋଟେ ଟ୍ରାଇପଡ଼ ଥିଲେ ଧରିକି ଛାଣିଦେବା। ଏଇଠି ବରା ଛଣା ହେଇଛି, ସେ ବରା ଛଣା ହେଇଛି, କାକରା ଛଣା ହେଇଛି। ବରା ଛଣା ସରିଲା, ଏଠି କାକେରା ଛଣା ହେଇଛି। ଏତକ ହେଲାଣି, ଘରେ ଖାଇ ଖାଇବାକୁ ନାହିଁ। ଆମେ 3 ଜଣ ମଣିଷ, ଏରା ବଳିବ ଆଉ କିଏ କେତେ ଖାଇବ? ରାତି 9:30 ବାଜିଲାଣି, ସବୁ କାମ ସରିଲା। ଚାଲନ୍ତୁ, ରାତି 10ଟା ବାଜିଲାଣି, ସବୁ କାମ ସରିଲା ମୋର, ପୂଜା ପୂଜି ସରିଲା, ଦୀପ ଜଳା ସରିଲା, ବରା ଛାଣିଲି, କାକରା ଛାଣିଲି, ସକାଳ ତରକାରୀ ଅଛି। ଆସିନାହାନ୍ତି ସେମାନେ ସମସ୍ତେ, ଘରକୁ ଆସିବା ବେଳ ହେଲାଣି, ଆସୁଥିବେ। ଆଉ କ'ଣ କହିବି, ଏତିକି କହୁଛି। ଆଉ ବେଶୀ ତ ମୋତେ କିଛି କହି ଆସୁନି, ଏତିକି କହିକି ରଖୁଛି। ହଁ, ଗୋଟିଏ କଥା କହୁଛି ସବୁବେଳେ, ବାରମ୍ବାର ବି କହୁଛି, ସମସ୍ତେକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବର କରିବେ, କମେଣ୍ଟ ଦେବେ, ସପୋର୍ଟ କରିବେ। ସପୋର୍ଟ କରିବା ପାଇଁ ପଇସା ଲାଗୁନି। ଏତିକି କହୁଛି, ଆଉ କ'ଣ କହିବି? ଏତିକି କହିକି ଏ ଭିଡ଼ିଓ ଏଇଠି ରଖୁଛି। ରାତି 10ଟା ହେଲାଣି, ଏଇଠି ରଖୁଛି। ଆଉ ଦେଖା ହେବା ଆଗଲା ଭିଡ଼ିଓରେ। ଜୟ ଜଗନ୍ନାଥ। ହଁ, ଭୁଲିବେନି କେହି, ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବର କରିଦେବେ, କମେଣ୍ଟ ଦେବେ। Thank you. Happy Diwali.